ଭାଇ, ଏ ଜନ୍ମରେ ପ୍ରକୃତି ଦିଦି ତାଙ୍କର ପ୍ରକୃତିଟାକୁ କଦାପି ଛାଡ଼ି ପାରିବେ ନାହିଁ। ମାନେ ଖାଲି ଖାସ ସେଇଥିପାଇଁ ଲୋକମାନେ ତାଙ୍କୁ ପ୍ରକୃତି ମିଶ୍ର ନ କହିକି ପ୍ରକୃତି ଛଡ଼ା ମିଶ୍ର ବୋଲି କହିବା ଆରମ୍ଭ କଲେଣି।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ।
କାହିଁକି ନବା ନାହିଁ ମଜା? ମଜା କାହିଁକି ନବା ନାହିଁ? ମାନେ ତମେ ଯେତେବେଳେ ଲୀଳା କରୁଥିଲ, ତମେ ଯେତେବେଳେ ଖେଳ କରୁଥିଲ, ତମକୁ ତ ଭାରି ବଢିଆ ଲାଗୁଥିଲା। ସେତେବେଳେ ତ ତମେ ପ୍ରବଳ ମଜା ନେଇଛ। ଆଉ ଆଜି ଯେତେବେଳେ ଆମେ ତମର ଭାଇରାଲ ଭିଡ଼ିଓଟାକୁ ଦେଖିକି ଟିକେ ମଜା ନେଇଗଲୁ, ତମର ପଡୁଛି, ତମର ଫାଟୁଛି। ମାନେ ଭାଇ, ଯଦି ରେକର୍ଡ ଦେଖାଯିବ, ମୁଁ କହୁଛି ପ୍ରକୃତି ମିଶ୍ର ଟୁଙ୍ଗୁରୁକୁ ବି କାଟିଦବ। ମାନେ ଟୁଙ୍ଗୁରୁ ତ ଖାଲି ଅଟୋରେ ଖେଳ କରୁଥିଲା, କିନ୍ତୁ ପ୍ରକୃତି ଦିଦି ଆମର କାରରେ ଖେଳ କରୁଛନ୍ତି। ଆଉ ଖାଲି କାରରେ ନୁହଁ, ଗେଷ୍ଟ ହାଉସରେ ବି ଖେଳ ହେଇଛି।
ଗେଷ୍ଟ ହାଉସରେ ପ୍ରାୟ ୱାନ୍ ମନ୍ଥ।
ସେ କଣ୍ଟିନ୍ୟୁ ଏଇଠି ରହୁଥିଲେ, ଯାଉନଥିଲେ କୁଆଡେ?
ନା, ଯାଉ ତ ଥିଲେ, ମଝିରେ ମଝିରେ ମୁଁ ଦେଖୁଥିଲି।
କାହାକୁ କାହାକୁ ଗେଷ୍ଟ ହାଉସରେ ଦେଖିଛୁ?
ବାବୁସାନ ଆଉ ପ୍ରକୃତି ମିଶ୍ର।
ମାନେ ପୁରା ମାସେ ହେଲାଣି ଦିଦି ଗେଷ୍ଟ ହାଉସରେ ବସିକି ଖେଳ କରୁଥିଲେ। ଖାଲି ଗେଷ୍ଟ ହାଉସରେ ନୁହଁ, ପୁରୀରେ ବି ଖେଳ ହେଇଛି, ଗୋଆରେ ବି ଖେଳ ହେଇଛି। ମାନେ ଯଦି ଆଜି ଏ ଘଟଣାଟା ଘଟି ନଥାନ୍ତା, ତାହେଲେ ଦିଦି ଏତେବେଳକୁ ଆଣ୍ଡାମାନରେ ବସିକି ଖେଳ କରିଥାନ୍ତେ। ମାନେ ଏ ଖେଳଟା ଆଜିର କାଲିର ଖେଳ ନୁହଁ, ଏଇଟା ଦୀର୍ଘ 2 ବର୍ଷ ହବ, 2.5 ବର୍ଷ ହବ ଏ ଖେଳ ଚାଲିଛି। ହେଲେ କ'ଣ ହବ, ଦିଦିଙ୍କର ତ ଭାଗ୍ୟଟା ଖରାପ ନା, ଧରା ପଡ଼ିଗଲା ଖେଳଟା ଆଉ।
ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି, ଆଠଟା ଗୁଣ୍ଡା ନେଇକି ଆସିଥିଲେ, ତାଙ୍କ ବାପା ଯିଏ, ସିଏ ମୋର ସାର୍ଟ ଭିଡାଭିଡି କଲେ।
ଭାଇ, ପାଖାପାଖି ଓଡ଼ିଶାର ସବୁତକ ଲୋକ ସେଦିନର ସେ ଭିଡ଼ିଓ ତକ ଦେଖିଛନ୍ତି, କିନ୍ତୁ ଆମେ ତ କାହିଁ କୋଉଠି ଦେଖିପାରିଲୁ ନାହିଁ କୋଉ ଭିଡ଼ିଓରେ ଯେ ସେ ତାଙ୍କର ସାର୍ଟକୁ ଟଣା ଭିଡ଼ା କରିଛନ୍ତି ବୋଲି।
ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି।
ତମେ ଫାଇଟ୍ କରିକି ଆସିଲ? ମାନେ ଆକୁ କ'ଣ କହନ୍ତି କହିଲ, ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିବା। ମାନେ ଚୁଟି ଭିଡ଼ିବାଠୁ ଆରମ୍ଭ କରିକି ଧକ୍କା ଖାଇବା ପର୍ଯ୍ୟନ୍ତ ସବୁତକ ଭିଡ଼ିଓ ଓଡ଼ିଶାର ସବୁତକ ଲୋକ ଦେଖିଛନ୍ତି। ତଥାପି ଆମର ଦିଦି କହୁଛନ୍ତି କ'ଣ ନା ସେ ଫାଇଟ୍ କରିକି ଆସିଛନ୍ତି। ମାନେ ଆମେ କ'ଣ କଣା? ହଁ, ମାନେ ଦିଦି, ତମକୁ ଗୋଟେ କଥା କହୁଛି, ଟିକେ ଭଲସେ ଶୁଣ। ମାନେ ତମର ଯଦି ପ୍ରକୃତିଟା ଠିକ୍ ଥାନ୍ତା, ତାହେଲେ କୌଣସି ବି ଲୋକ, ଦୁନିଆର କୌଣସି ବି ଲୋକ ତମ ଉପରକୁ ହାତ ଉଠେଇବା ତ ଦୂରର କଥା, ତମ ଉପରକୁ ଆଙ୍ଗୁଠି ବି ଉଠେଇ ପାରିନଥାନ୍ତେ। ହେଲେ କ'ଣ ହବ, ତମର ତ ପ୍ରକୃତିଟା ଖରାପ ନା, ସେଇଥିପାଇଁ ପରା ଲୋକ ତମକୁ ପ୍ରକୃତି ଛଡ଼ା ମିଶ୍ର ବୋଲି କହିଲେଣି।
କାରଣ ମୁଁ ଛୋଟବେଳୁ ସେମିତି ମାହୋଲରେ ବଢ଼ିଛି ଯୋଉଠି ମୋତେ କେବେ ପୁଅ ଝିଅର ପାତର ଅନ୍ତର କରାଯାଇ ନାହିଁ। ଆଉ ଯୋଉଠି ମୋ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋତେ ବି ସେଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଏନକରେଜ୍ କରାହେଇଛି।
ହଁ, ପ୍ରୋବ୍ଲେମଟା ତାହେଲେ ଏଇଠି। ଆଉ ମାନେ ପିଲାମାନଙ୍କୁ ଘରେ ଭଲ ପାଠ ପଢ଼ିବାକୁ ଏନକରେଜ କରାଯାଏ, କାହାକୁ ଡକ୍ଟର ହବାକୁ, କାହାକୁ ଇଞ୍ଜିନିୟର ହବାକୁ, ସେଥିପାଇଁ ଏନକରେଜ କରାଯାଏ। କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ କାହାକୁ ଏନକରେଜ କରାଯାଏ? ଏଠି କିନ୍ତୁ ଦିଦିଙ୍କ ଘରେ କରାଯାଇଛି। କାହିଁକି? କାହିଁକି ନା ତାଙ୍କ ଘରେ ପୁଅ ଆଉ ଝିଅ ଭିତରେ ପାତର ଅନ୍ତର କରାଯାଏ ନାହିଁ। ମାନେ ଦିଦି, ମୋତେ ଗୋଟେ କଥା କୁହ, ଯଦି ତମ ଘରେ ପୁଅ ଝିଅ ଭିତରେ ପାତର ଅନ୍ତର କରାଯାଏ ନାହିଁ, ତାହେଲେ ତମେ ଯୋଉ ଶାଢ଼ୀ, ସାୟା, ବ୍ଲାଉଜ ପିନ୍ଧୁଛ, ତମେ ତମ ଭାଇକି କେଇଥର ପିନ୍ଧେଇଛ? ଆଁ, ମାନେ ଯୋଉଠି ସ୍ୱୟଂ ଭଗବାନ ପୁଅ ଆଉ ଝିଅକୁ ପୁରା ଅଲଗା ଅଲଗା କରି ତିଆରି କରିଛନ୍ତି, ତମେ ସେଠି କହିବ କଣ ନା ପୁଅ ଝିଅ ସବୁ ସମାନ? ଖାଲି ଡ୍ରେସ୍ କଥା ମୁଁ କହୁଛି।
ମୁଁ ତ କହୁଛି ଯେତିକି ଫାଟିଛି, ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ, ଯାହା ଇଚ୍ଛା ସେୟା କର।
ହଁ, ଆଉ ଫଟା ମାନେ ପୁରା ଫାଡ଼ିକି ମେଲେଇ ଦିଅ, ମାନେ କ'ଣ ଭାସି ଯାଉଛି? ମାନେ ଖାଲି ଫଟା ଜିନ୍ସ କାହିଁ ପିନ୍ଧିବ? ଗୋଟେ ହାତରେ ଥାଳି ଧର, ଗୋଟେ ହାତରେ ଥାଳିଆ ଧର, ଯାଇକି ଚଣ୍ଡୀ ମନ୍ଦିର ଆଗରେ ବସିକି ଭିକ ମାଗ। ମାନେ ତମେ ପୁରା ସେଲିବ୍ରିଟି ଭିକାରୀ ହେଇଯିବ। ମାନେ ଲୋକମାନେ ତମକୁ ମିନିମମ୍ 10 ଟଙ୍କା ଭିକ ଦେବେ, ଆଉ ତା ସାଙ୍ଗରେ ତମ ସହିତ ସେଲ୍ଫି ବି ଉଠେଇବେ।
ମୁଁ ଆଜ୍ଞା, ମୋ ନାଁ ପ୍ରକୃତି ମିଶ୍ର, ମୁଁ ଗୋଟେ ନ୍ୟାସନାଲ ଆୱାର୍ଡ ୱିନର।
ଭାସିଗଲା ସେଇଠୁ। ଆଉ ମାନେ ସତେ ଯେମିତି ଓଡ଼ିଶାରୁ ଇଏ ଏକମାତ୍ର ଲୋକ ଯିଏ ନ୍ୟାସନାଲ ଆୱାର୍ଡ ପାଇଛି। ହଁ, ତାହେଲେ ତମେ ଗୋଟେ କାମ କରୁନ, ଗୋଟେ ଦୌଡ଼ା ନେଇକି ଗୋଟେ ପଟି ତମ ବେକରେ ବାନ୍ଧି ଦିଅ, ସେଥିରେ ଲେଖିଦବ "National award winner, national award winner"। ମାନେ ତମକୁ ଆଉ କହିବାକୁ ପଡ଼ିବ ନାହିଁ, ଲୋକ ଦେଖିଲେ ଜାଣିଦେବେ ନା।
ମୁଁ ବହୁତ ଭଲ ପଇସା କମାଏ ମୋ ଜୀବନରେ, ମୁଁ ବହୁତ ବଢିଆ କାମ କରେ, ମୁଁ ବମ୍ବେରେ ରୁହେ।
ଖାଲି କ'ଣ ସେତିକି କହିଲେ ହବ ନା କ'ଣ? ବମ୍ବେରେ ରହିକି କ'ଣ କରୁଥିଲ ସେ କଥା ବି କହିବ ନା। ଆଉ ସେ ଯୋଉ ହାଫ୍ ପ୍ୟାଣ୍ଟ କଥା କହିଥିଲି, ମନେ ଅଛି ନା ନାଇଁ? ତ ସେ ବୟସ ଯେତେ ବଢି ବଢି ଗଲା, ଦିଦିଙ୍କର ହାଫ୍ ପ୍ୟାଣ୍ଟଟା ସେତେ ଛୋଟ ହେଇ ହେଇଗଲା। ଆଉ ଧୀରେ ଧୀରେ ଛୋଟ ହେଇକି ସେଟା ବିକିନି ହେଇଗଲା। ଆଉ ସେଇ ବିକିନି ପିନ୍ଧିକି ରାସ୍ତା କଡ଼ରେ ନାଚିକି ମ୍ୟାଡ଼ାମ ଆମର ଇନଷ୍ଟାଗ୍ରାମରେ ରିଲ୍ସ ବନଉଥିଲେ।
ଯୋଉ ଫିଲ୍ମଟି ପାଇଁ କି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି। ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ I calling it off. ସେ ଫିଲ୍ମଟା would have been Odisha's one of the biggest project because ଆମେ ବହୁତ ଗୁଡ଼େ ଲାଙ୍ଗୁଏଜରେ ସେ ଫିଲ୍ମ ବନଉଥିଲୁ।
ଆଉ ମାନେ ବିଗେଷ୍ଟ ପ୍ରୋଜେକ୍ଟ ମାନେ ବିରାଟ ବଡ଼ ପ୍ରୋଜେକ୍ଟଟା।
ମାନେ ଖାଲି ଖାସ ସେଇ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ଗେଷ୍ଟ ହାଉସଟା ବୁକ୍ ହେଇଥିଲା, ସେ ବି ପୁରା ମାସେ ପାଇଁ। ଆରେ ଟାଇମ୍ ଲାଗିବ ନା, ଆରେ ଏତେ ବଡ଼ ପ୍ରୋଜେକ୍ଟଟା ଟିକେ ଟାଇମ୍ ଲାଗିବନି?
ମୁଁ କାହିଁ ତାଙ୍କୁ ଆଜ୍ଞା ବ୍ଲାକମେଲ କରିବି? ମତେ କଣ ଅଭାବ ମୁଁ ତାଙ୍କୁ ବ୍ଲାକମେଲ କରିବି?
ଭାଇ, ଆଉ କ'ଣ ଅଭାବ ଅଛି ସେ କଥା ମୁଁ ଜାଣିନାହିଁ, କିନ୍ତୁ ମୁଁ ଦିଟା ଅଭାବ କଥା କହିପାରିବି। ଗୋଟାଏ ହେଲା ସେଥିରୁ ଟଙ୍କା, ମାନେ ଦିଦିଙ୍କର ଟଙ୍କାର ଅଭାବ ଥିଲା। ଯଦି ଟଙ୍କାର ଅଭାବ ନଥାନ୍ତା, ତାହେଲେ ସିଏ ସେ ମଦର ଆଡ଼ଭର୍ଟାଇଜମେଣ୍ଟଟା କରିନଥାନ୍ତେ। ଆଉ ଯଦି ଟଙ୍କାର ଅଭାବ ନଥାନ୍ତା, ତାହେଲେ ସେ ଯେଉଁ ଗୁଟକାର ଆଡ଼ ମିଳିଲେ ସେଇଟା କରିବା ବୋଲି ବି ସିଏ କହିନଥାନ୍ତେ। ଏଇଟା ହେଲା ତାଙ୍କର ପ୍ରଥମ ଅଭାବ। ଆଉ ସେକେଣ୍ଡ ଅଭାବ କ'ଣ କହିଲ ନା ବକରା। ଦିଦିଙ୍କର ସବୁବେଳେ ଟାଇମ୍ ପାସ୍ ପାଇଁ ଗୋଟେ ବକରା ଦରକାର। ମାନେ ଯେତେବେଳେ ସେ ବମ୍ବେରେ ଥିଲେ, ସେତେବେଳେ ବି ତାଙ୍କ ପାଖରେ ଗୋଟେ ବକରା ଥିଲା। ଆଉ ଯେତେବେଳେ ଲକଡାଉନ ବେଳେ ସବୁ ବନ୍ଦ ହେଇଗଲା, ଦିଦି ଆମର ଓଡ଼ିଶା ଫେରିଲେ। ତ ଓଡ଼ିଶାରେ ପୁଣି ଗୋଟେ ବକରା ଦରକାର ନା ନାହିଁ? ତ ବକରା ହିସାବରେ କିଏ ମିଳିଲା ନା ବାବୁସାନ ମହାନ୍ତି।
ସେଟା ତାଙ୍କ ଅପବ୍ରିଙ୍ଗିଂ, ସେ କୋଉ ଘରୁ ଆସନ୍ତି, କୋଉ ଶିକ୍ଷା ନେଇଛନ୍ତି, ସେଟା ସେଇଆ ସେଇଟା ଦେଖାଏ।
ବାବୁସାନର ସ୍ତ୍ରୀଙ୍କର ଶିକ୍ଷା ଦୀକ୍ଷା ତ ପୁରା ଓଡ଼ିଶାବାସୀ ଦେଖିଲେ, କିନ୍ତୁ ପ୍ରକୃତି ଦିଦିଙ୍କର ଶିକ୍ଷା ଦୀକ୍ଷା ଆଉ ସଂସ୍କାରଟା ପୁଣି ଆମେ ଦେଖିବା ନା ନାହିଁ? ତାହେଲେ ଚାଲନ୍ତୁ ଦେଖିବା ଆମ ପ୍ରକୃତି ଦିଦିଙ୍କର ଶିକ୍ଷା ଦୀକ୍ଷା ଆଉ ସଂସ୍କାର। ଏଇଟା ହେଲା ପ୍ରକୃତି ଦିଦିଙ୍କର ଶିକ୍ଷା, ଆଉ ଏଇଟା ହେଲା ପ୍ରକୃତି ଦିଦିଙ୍କର ଦୀକ୍ଷା। ମାନେ ଏଇଟା ମିଳିଛି ଫ୍ୟାମିଲିରୁ। ହେଲା, ରୁହ, ବ୍ୟସ୍ତ ହୁଅନି। ଆରେ ସଂସ୍କାରଟା ବା ଅଛି, ସେଇଟା ଦେଖିବନି?
ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ଆଉ ଏଇଟା ହେଲା ପ୍ରକୃତି ଦିଦିଙ୍କର ସଂସ୍କାର।
ଚାକନା ବାକନା ରେଡି ଚିକେନ କଷା।
ଆଉ ସେକେଣ୍ଡଲି ଖାଲି ଏତିକି କହିବି, ରିଲ୍ ଲାଇଫ ହିରୋଇନରୁ ମତେ ରିଅଲ ଲାଇଫ ହିରୋଇନ ବନେଇଦେବେ, ମତେ ରିଅଲ ଲାଇଫ ହିରୋଇନ ବନେଇଦେବେ।
ଆରେ ଭାଇ, ମାନେ ଏଠି ରାମାୟଣ ସରିକି ମହାଭାରତ ସରିବାକୁ ବାହାରିଲାଣି, କିନ୍ତୁ ଦିଦି ନିଜକୁ କହୁଛନ୍ତି କଣ ନା ରିଏଲ ଲାଇଫ ହିରୋଇନ। ମାନେ ଦିଦି, ପୁରା ଓଡ଼ିଶା ବାସୀ ଜାଣି ସାରିଲେଣି ଯେ ବାବୁସାନ ଆଉ ତାଙ୍କ ସ୍ତ୍ରୀ ଭିତରେ ତମେ ହଉଛ ଏକ ନମ୍ବର ଭିଲିଆନ। ତମେ ଏଇ ଛୋଟିଆ କଥାଟା ଜାଣିପାରୁନ, କହୁଛ କଣ ନା ତମେ ହଉଛ ରିଏଲ ଲାଇଫ ହିରୋଇନ। ମାନେ ଦିଦି, ତମେ ତ ପୁରା ଅଜଣା ଚାଉଳ ଭାତ ଖାଉଛ, ଆଉ କିଛି ଜାଣିପାରୁନ ନା। ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ।